ମୋ ସାଙ୍ଗରେ ଅଛନ୍ତି କ୍ଷତି ମାଉସୀ, ଯିଏ କହିଥିଲେ କି ଗଲାବେଳେ ଆମକୁ ଗୋଟେ ସୁନ୍ଦର ମିଠାର ଆଇଟମ୍ ଖୁଆଇବେ। ତେବେ ମାଉସୀ, କ'ଣ ସେ ଆଇଟମ୍ଟେ?
ଚାଉଳ ଲଡ଼ୁ।
ଚାଉଳ ଲଡ଼ୁ, ଯେଉଁଟାକି ବାସ୍ନା ଅରୁଆ ଚାଉଳରେ ବନା ହୁଏ, ଗୋଟେ ସୁନ୍ଦର ଫ୍ଲେଭର ଆଡ଼୍ ହୁଏ, ଯେଉଁଟାକି ସେଥିରେ ଗୁଜୁରାତି ଟିକେ ପଡ଼େ, କଟା ନଡ଼ିଆ ପଡ଼େ। ତେବେ ମାଉସୀ, ଏସବୁ ପ୍ରସ୍ତୁତ କରିବା ପାଇଁ କ'ଣ କ'ଣ ସବୁ ଜିନିଷ ରଖିଛନ୍ତି?
ଗୁଡ଼ ରଖିଛି, ଚାଉଳ ଭାଜି ଗୁଣ୍ଡ କରିକି ରଖିଛି।
ଆଚ୍ଛା, ବାସ୍ନା ଅରୁଆ ଚାଉଳକୁ ଗୁଣ୍ଡ କରିକି ରଖିଛନ୍ତି ଭାଜିକି।
ହଁ।
ଆଉ କ'ଣ ରଖିଛନ୍ତି?
ନଡ଼ିଆ କୋରେଇକି ରଖିଛି।
ଆଜ୍ଞା।
ଆଉ ନଡ଼ିଆ କଟା ହେଇକିରି ଅଛି।
ଆଜ୍ଞା।
ଗୁଜୁରାତି ଗୁଣ୍ଡ ହେଇକି ଅଛି।
ଆଜ୍ଞା, ଆଉ ତା ସହିତ ତେଲ ବି ଅଛି। ତେବେ ମାଉସୀ, ଆମେ କେମିତି କ'ଣ ଷ୍ଟାର୍ଟ କରିବା?
ଆଉ ଗ୍ୟାସ୍ ଲଗେଇବା।
ଆଗେ ଗ୍ୟାସ୍ ଲଗାଇବା, କିନ୍ତୁ ତା ପୂର୍ବରୁ ଆମେ ହାତକୁ ଭଲ ଭାବେ ସଫା କରିଦେବା।
ଗୁଡ଼ ଦିଅନ୍ତୁ।
ଗୁଡ଼ ଦେବା। ଏଥିପାଇଁ ବ୍ୟବହାର କରୁଛୁ ତାଳ ଗୁଡ଼, ଯେଉଁଟାକି ସ୍ୱାସ୍ଥ୍ୟ ପାଇଁ ଭଲ। ଆଚ୍ଛା ମାଉସୀ, କେତେ ଗୁଡ଼ ପକେଇବା? ହେଇଯିବ?
ହଁ।
ଏତିକି ହେଇଯିବ ତ? ଠିକ୍ ଅଛି।
ପୁଅ, ପାଣି ଟିକେ ଦିଅ।
ପାଣି ଟିକେ ଦେବା, ଅଳ୍ପ ପାଣି ଗୁଡ଼ରେ ଦେବା, କାରଣ ପାଣି ଯଦି ନ ଦେଉଛେ ତାହେଲେ ପୋଡ଼ିଯିବ ଗୁଡ଼ଟା। ଆରେ ବାহ ମାଉସୀ, ଗୁଡ଼ଟା ତ ପୁରାପୁରି ମେଲ୍ଟ କରିଗଲାଣି, ତା ସହିତ ଗୋଟେ ବଢ଼ିଆ ସୁନ୍ଦର ବାସ୍ନା ବି ଆସିଲାଣି ଗୁଡ଼ର। ତେବେ ଆଉ ଏବେ କ'ଣ ପକେଇବା ଏଥିରେ?
ନଡ଼ିଆ ପକା।
ନଡ଼ିଆ ପକେଇଦେବା। ତା ନଡ଼ିଆ, କଟା ନଡ଼ିଆ ଯେଉଁଟା ରଖା ହେଇଥିଲା, ସେ ନଡ଼ିଆଟାକୁ ଆମେ ବର୍ତ୍ତମାନ ପକେଇଦେଲେ ଏବଂ ମାଉସୀ ସେଟାକୁ ଘାଣ୍ଟୁଛନ୍ତି। ତାପରେ ମାଉସୀ, ଆଉ କ'ଣ ପକେଇବା?
କୋରା ନଡ଼ିଆ ପକା।
କୋରା ନଡ଼ିଆ, ଯେଉଁ ନଡ଼ିଆଟା କୋରା ହେଇକି ବି ରଖା ହେଇଥିଲା, ତାକୁ ମଧ୍ୟ ପକେଇଦେବା। ଆଚ୍ଛା, ଏଇଟା ଟିକେ ହେବା ପର୍ଯ୍ୟନ୍ତ ତାକୁ ଆମେ ଘାଣ୍ଟିବା। ମାଉସୀ, ଏଇଟା ତ ଭଲ ଭାବରେ ଘାଣ୍ଟି ଦେଲେଣି ଆପଣ। ତେବେ ଆଉ କ'ଣ ପକେଇବା ଏଥିରେ?
ଗୁଜୁରାତି ଗୁଣ୍ଡ।
ଗୁଜୁରାତି ଗୁଣ୍ଡ ପକେଇଦେବା। ନର୍ମାଲି ଆମେ ଯେତେବେଳେ ଘରେ କୌଣସି ଆଇଟମ୍ ବି କରୁ, ସେଥିରେ ଗୁଜୁରାତିଟା କାହିଁକି ଆଡ଼୍ କରୁ ଯେ ଗୋଟେ ବଢ଼ିଆ ବାସ୍ନା ଆସେ, ତାର ଗୋଟେ ୟୁନିକ୍ ଫ୍ଲେଭର ଆସେ। ତ ବର୍ତ୍ତମାନ ତ ଆମେ ଏଥିରେ ପକେଇ ଦେଇଛୁ, ଏଇ ଲଡ଼ୁର ବି ଗୋଟେ ୟୁନିକ୍ ଫ୍ଲେଭର ଆସିବ, ଗୋଟେ ଭଲ ଟେଷ୍ଟ ଆସିବ। ତ ମାଉସୀ, ଏବେ ତ ଆମେ ଗୁଣ୍ଡଟା ପକେଇ ସାରିଲେଣି, ଗୁଜୁରାତି ଗୁଣ୍ଡ, ତାପରେ ଆଉ କ'ଣ ପକେଇବା?
ବାସ୍ନା ଚାଉଳ ଗୁଣ୍ଡ ହେଇକି ଅଛି।
ସେଇଟା ପକେଇଦେବା।
ପକା।
ମାଉସୀ ଆମର ବାସ୍ନା ଚାଉଳକୁ ଗୁଣ୍ଡ କରିକି ରଖିଛନ୍ତି, ଯେଉଁଟାକି ଭାଜିକି ତାପରେ ଗୁଣ୍ଡ କରିଛନ୍ତି, ସେଇଟାକୁ ଆମେ ପକେଇଦେବା। ସେ ଯେହେତୁ ବାସ୍ନା ଚାଉଳ, ତାର ଗୋଟେ ବଢ଼ିଆ ବାସ୍ନା ଆସୁଛି। ତ ମାଉସୀ, ଏବେ କ'ଣ ଆକୁ କିଛି ସମୟ ଆମେ ଘାଣ୍ଟିବା। ଆଚ୍ଛା ମାଉସୀ, ଆଉ କେତେ ସମୟ ଲାଗିବ?
ହେଇଗଲାଣି।
ହେଇଗଲାଣି, ଜନ୍ତାଟା ପୁରା ରେଡ଼ି ହେଇଗଲାଣି। ତାପରେ ନେକ୍ସଟ ଆମେ କ'ଣ କରିବା? ଗୁଳା କରିଦେବା।
ଗୁଳା କରିବା।
ମାଉସୀ ଭଲ ଭାବରେ ବର୍ତ୍ତମାନ ଚାଉଳ ଆଉ ଗୁଡ଼କୁ ଜନ୍ତିକି ରଖି ସାରିଲେଣି, ସବୁ ପ୍ରସ୍ତୁତ ହେଇକି ରହିଲାଣି। ମାଉସୀ, ଏବେ କ'ଣ ଗୁଳା କରିଦେବା?
ହଁ।
ଠିକ୍ ଅଛି, ଚାଲନ୍ତୁ।
ତେଲଟା ଦିଅ।
ତେଲ ଦେବି। ତ ମାଉସୀ, ବହୁତ ସୁନ୍ଦର ଭାବରେ ତ ଲଡ଼ୁ ଗଢ଼ା ହେଇଯାଇଛି। ଗୋଟେ ବଢ଼ିଆ ଯେଉଁଟା ଆମ ଗାଁ ବିଲ ଚାଉଳର ବାସ୍ନା ଆସୁଛି, ଯେଉଁଟାକି ବାସ୍ନା ଚାଉଳ ଦିଆହେଇଥିଲା। ତ ମାଉସୀ, ଲଡ଼ୁ ତ ରେଡ଼ି ହେଇଗଲା, ଏବେ କ'ଣ କରିବା?
ଟେଷ୍ଟ କରନ୍ତୁ।
ଟେଷ୍ଟ କରିବା। ତ ଜଲ୍ଦି ଜଲ୍ଦି ଦିଅନ୍ତୁ, ମୁଁ ବି ଅପେକ୍ଷା କରିଛି ଟେଷ୍ଟ କରିବି ବୋଲି। ବର୍ତ୍ତମାନ ଟେଷ୍ଟ କରିବାର ସମୟ। ମାଉସୀ ଆମର ବନେଇଛନ୍ତି ଗାଁ ବିଲ ଚାଉଳରେ ପ୍ରସ୍ତୁତ ହେଇଛି, ଯେଉଁଟାକି ଚାଉଳ ଲଡ଼ୁ। ଟେଷ୍ଟ କରି କହୁଛି କେମିତି ହେଇଛି। ଯେଉଁଟା ବାସ୍ନା ଚାଉଳ ୟୁଜ୍ ହେଇଥିଲା, ଗୋଟେ ଗାଁ ଚାଉଳର ଯେଉଁ ବାସ୍ନାଟା ସେଇଟା ଅଛି, ଟିକେ ମୁସମୁସ ଲାଗୁଛି, ଯେଉଁଟାକି ଚାଉଳ ଭଜା ହେଇଥିଲା। ତା ସହିତ ଗୁଡ଼, ଯେଉଁଟା ତାଳ ଗୁଡ଼ ୟୁଜ୍ ହେଇଥିଲା, ବେଶୀ ମିଠା ନୁହଁ, କମ୍ ମିଠା ଟିକେ। ତା ସହିତ ଗୁଜୁରାତିର ଯେଉଁ ଫ୍ଲେଭରଟା, ବହୁତ ବଢ଼ିଆ ଲାଗୁଛି। ଧନ୍ୟବାଦ ମାଉସୀ, ଏତେ ବଢ଼ିଆ ଗୋଟେ ଟ୍ରାଡିସନାଲ ଓଡ଼ିଆ ମିଠା ମୋତେ ଖୋଇଲେ ଆଜି। ଲଡ଼ୁଟି ବହୁତ ସୁନ୍ଦର ହେଇଛି ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଆପଣ ଘରେ ବନାନ୍ତୁ, ଖାଆନ୍ତୁ, ଦେଖିବେ ବହୁତ ସୁନ୍ଦର ଲାଗିବ।
ପ୍ରଥମେ ବାସ୍ନା ଅରୁଆ ଚାଉଳକୁ ଭଲ ଭାବେ ଭାଜି ଖଦଡ଼ କରି ଗୁଣ୍ଡ କରନ୍ତୁ। କରେଇରେ ଗୁଡ଼ ଓ ପାଣି ଦେଇ ପାଗ କରନ୍ତୁ। ଗୁଡ଼ ପାଣି ପାଗ ହେବା ପରେ କଟା ନଡ଼ିଆ, ନଡ଼ିଆ କୋରା ଓ ଗୁଜୁରାତି ପକାଇ ଭଲ ଭାବେ ଗୋଳାନ୍ତୁ। ଗୁଡ଼ ଅଠା ଧରି ଆସିଲେ ଚାଉଳ ଭଜା ଗୁଣ୍ଡକୁ ପକାଇ ଭଲ ଭାବେ ଗୋଳାନ୍ତୁ। ଏହାପରେ ଗୁଡ଼ ଚାଉଳ ମିଶ୍ରଣକୁ ଗୋଲ ଗୋଲ ଗୁଳା ଆକାର କରି ଗଢ଼ି ରଖନ୍ତୁ। ପ୍ରସ୍ତୁତ ହୋଇଯିବ ଚାଉଳ ଲଡ଼ୁ।
ନମସ୍କାର, ମୁଁ ସୁପ୍ରିୟା।
ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।